ତଥା ଓଡ଼ିଶା କ୍ରୀଡ଼ା ଜଗତରେ ଯେଉଁ କେତେଜଣ ନାଁ କରିଛନ୍ତି, ତା ମଧ୍ୟରେ ରହିଛନ୍ତି ଲାଖି ସ୍ୱାଇଁ, ଜଣେ ସଫଳ ଗଲ୍ଫ ଖେଳାଳି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା, କିଭଳି ଭାବରେ ଗଲ୍ଫ କ୍ୟାରିୟର ଆରମ୍ଭ କଲେ, ଏପର୍ଯ୍ୟନ୍ତ କେତେ ଟ୍ରଫି ଜିତି ସାରିଲେଣି ଏବଂ କେତେ ତାଙ୍କର ଆଶା ରହିଛି ଆଗକୁ ଯିବା ପାଇଁ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଲାଖି ସ୍ୱାଇଁ, ଗଲ୍ଫ ଖେଳାଳି। ମ୍ୟାଡ଼ାମ୍, ପ୍ରଥମତଃ ଗଲ୍ଫ ଖେଳିବାକୁ ଇଚ୍ଛା କେମିତି କଲେ? ତାପରେ ଯାହା ଆମେ ଜାଣିଛୁ ଯେ ଆପଣ ବହୁତ ମାନେ ପରିଣତ ବୟସରେ, ପାଖାପାଖି 45 ବର୍ଷରେ ଗଲ୍ଫ ଖେଳିବା, 42 ବର୍ଷରେ ଖେଳ ଆରମ୍ଭ କଲେ।
ଗଲ୍ଫ କ୍ଲବ୍ର ମେମ୍ବର ହେଇଥିଲୁ, ଟିଭିରେ ଦେଖିଛୁ। ଆକ୍ଚୁଆଲି ଆମେ ମାନେ ଅସଲରେ ଖେଳଟା କ'ଣ ମୁଁ କେବେ ଦେଖିନଥିଲି। ପଟିଆରେ ଭୁବନେଶ୍ୱର ଗଲ୍ଫ କ୍ଲବ୍ ଯେତେବେଳେ ଆମେ ବୁଲିବାକୁ ଗଲୁ ହଜବେଣ୍ଡ ସହିତ, ଦେଖିଲୁ ସେଠି ବହୁତ ଖେଳୁଛନ୍ତି ସମସ୍ତେ। ବହୁତ ଗିନାଚୁନା ଲେଡ଼ିଜ୍ ଥିଲେ, ବେଶୀ ଜେଣ୍ଟସ୍ ଥିଲେ। ତ ସେଇଠି ମୋର ଆଗ୍ରହ ହେଲା ଖେଳିବା ପାଇଁ। ତ ଖେଳ ଆରମ୍ଭ କଲି। 6 ମାସ ମୁଁ ଶିଖିଲି, ଟ୍ରେନିଂ ନେଲି। 6 ମାସ ପରେ 120 ବାଟାଲିୟନ୍ ଆର୍ମିରେ ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା। ଯିଏ ମୋ କୋଚ୍ ଥିଲେ, ସେ ମୋତେ କହିଲେ, ଚାଲନ୍ତୁ ଖେଳିବେ। ମୁଁ କହିଲି, ଆରେ, ଏତେ କମ୍ ଦିନରେ ମୁଁ କେମିତି ଖେଳିବି? ନା, କିଛି ହେବନି, ଚାଲନ୍ତୁ। ତ ଯାଇ ଖେଳିଲା ବେଳକୁ ମୁଁ ସେତେ ଜାଣି ବି ନଥିଲି ସ୍କୋରିଂ ଇଏ ସେ। ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଦେଖିଲା ବେଳକୁ ଜିତିଲି। ତା ପରଠୁ ମୋର ଗୋଟେ ଆସିଲା ଯେ ମୁଁ ଯଦି ଜିତି ପାରୁଛି ପ୍ରଥମ 6 ମାସ ପରେ, ତ ମୁଁ ବହୁତ ପରିଶ୍ରମ କଲି ତାପରେ। ଆଉ ମୋତେ ଗୋଟେ ଜିନିଷ କି ଯେ କେଉଁଥିରେ ଗୋଟେ ପାରିବିନି, ହାରିବି, ସେଇଟା ମୋ ଭଲ ଲାଗେନି ମୋତେ। ତ ସେଇଥିପାଇଁ ମୁଁ ବହୁତ ପରିଶ୍ରମ କଲି, 100 200 ବଲ୍ ପ୍ରାକ୍ଟିସ୍ କଲି। ତାପରେ ପରେ ଟୁର୍ଣ୍ଣାମେଣ୍ଟ ଏମିତି ଚାଲିଲା ମୋର। ତାପରେ ମୁଁ କାଲକାଟା ଗଲି, କାଲକାଟାରୁ ବମ୍ବେ, ଦିଲ୍ଲୀ, ସବୁ ମୋର ସେଇଠୁ ଜର୍ଣ୍ଣି।
କଥା ହେଉଛି ଯେ ଗଲ୍ଫ ଗୋଟେ ଅଫବିଟ୍ ଖେଳ, ଯାହାକି ସାଧାରଣତଃ ମହିଳାମାନେ ଖେଳିବା ସମ୍ଭବପର ନୁହଁ। ସବୁବେଳେ କୁହାଯାଏ ବହୁତ ଏକ୍ସପେନ୍ସିଭ୍ ମଧ୍ୟ। କିନ୍ତୁ ଜଣେ ସଫଳ ଖେଳାଳି ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆଉ କେତେ କଷ୍ଟ ଉଠେଇବାକୁ ପଡ଼ୁଛି?
ସେଇଟା ହେଉଛି ପୁରା ଟେକ୍ନିକ୍ ଗେମ୍। ଯେମିତି ଆମର କ୍ରିକେଟ, ହକି, ଫୁଟବଲ ସବୁର ଗୋଟେ ଟେକ୍ନିକ୍ ଅଛି, ଇଭେନ୍ ବ୍ୟାଡ଼ମିଣ୍ଟନ ହଉ କି ଯାହା ବି ହଉ। ତ ଗଲ୍ଫଟା ସମ୍ପୂର୍ଣ୍ଣ ଭାବରେ ପୁରା ଟେକ୍ନିକ୍ ଏଇଟା। ଆପଣ ଯଦି ଟେକ୍ନିକ୍ରେ ଟ୍ରେନିଂ ନେବେନି, କିଛି ଶିଖିବେନି, ଟୋଟାଲ୍ ଖେଳିପାରିବେନି। ସେଥିପାଇଁ ପୁରା ଟ୍ରେନିଂ ନେବାଟା ବହୁତ ଜରୁରୀ ଏଇଟା।
ଗୋଟେ ମହିଳା ହିସାବରେ କେମିତି, ଲୋକ ତ ବିଭିନ୍ନ ସମୟରେ କହୁଥିବେ ଯେ ମହିଳାଟେ ଆସିଛି ଖେଳିବା ପାଇଁ। କେତେବେଳେ ଆପଣ ଯେତେବେଳେ ଏଜ୍ 42ରେ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ସେତେ ମହିଳା ଆଗକୁ ଆସିନଥିଲେ ଖେଳିବା ପାଇଁ।
ନାଇଁ, ଆମର କ୍ଲବରେ ବହୁତ ଗିନା ଚୁନା ପାଞ୍ଚ ଛଅ ଜଣ ଲେଡ଼ିଜ୍ ଖେଳୁଥିଲେ, ଏତେ ନଥିଲେ। ତାପରେ ମୁଁ ଆସିଲା ପରେ ଟିକେ 10 12 ଯାଏ ଗଲେ। ଏବେ ବି ସେଇ 10 12 ଭିତରେ ହିଁ ଓଡ଼ିଶାରେ ଆମର ଅଛନ୍ତି, ବେଶୀ ନାହାନ୍ତି। ମୁଁ ଯେହେତୁ ଗୋଟେ ଫାଷ୍ଟ ଲେଡ଼ି ଯିଏକି ମୁଁ କାଲକାଟା ଗଲି ଖେଳିବା ପାଇଁ, ଆଉ ସେଇଠି ବେଙ୍ଗଲୀମାନେ ମୋତେ ବହୁତ ହସିଲେ, କହିଲେ, ଓଡ଼ିଆ ଲେଡ଼ିଜ୍ ଗଲ୍ଫ ଖେଳନ୍ତି? ମୁଁ କହିଲି, ମୁଁ ଆସିଲି କେଉଁଠୁ ତାହେଲେ? ଯଦି ଓଡ଼ିଆ ନ ଖେଳନ୍ତି, ମୁଁ ଆସିଲି କେଉଁଠୁ? ତାଙ୍କର ବି ଗଲତି ନାହିଁ, କାହିଁକିନା ସେ ଗଲ୍ଫ କ୍ଲବରେ ଟଲିରେ ସବୁ ଆମ ଓଡ଼ିଆ ଲୋକମାନେ, କିଏ ମାଳି କାମ କରୁଛି, କିଏ ରୋଷେଇ କରୁଛି, କିଏ କ'ଣ କରୁଛି। ତ ତାଙ୍କ ମାଇଣ୍ଡରେ ଗୋଟେ ଛାପ ବସିଯାଇଥିଲା ଯେ ବୋଧେ ଓଡ଼ିଆ ଲୋକ ଏଇ କାମ କରନ୍ତି। ବଟ୍ ସେଠି ଲେଡ଼ିଜ୍ ଥିଲେ ଆମ ଓଡ଼ିଆ, ଅନୁ ତ୍ରିପାଠୀ, ଏମିତି ଦୁଇ ଚାରି ଜଣ ଲେଡ଼ିଜ୍, IFS, ଏମିତି ସବୁ ସେମାନଙ୍କ ୱାଇଫ୍ ମାନେ ଖେଳୁଥିଲେ। ତ ସେମାନେ ବହୁତ ରେସପେକ୍ଟ ଦେଲେ, ଖେଳିଲେ। କିନ୍ତୁ ଦୁଇଥର ମୋତେ ଟ୍ରଫି ଦେଲେନି, ଫେରେଇ ଦେଲେ, କହିଲେ ତୁମ କ୍ଲବ୍ର ରେଜିଷ୍ଟ୍ରେସନ୍ ନାହିଁ। କିନ୍ତୁ ଟଲି ଯେହେତୁ ଗୋଟେ ବ୍ରିଟିଶ ଟାଇମ୍ର ପ୍ରେଷ୍ଟିଜିୟସ୍ କ୍ଲବ୍, ମୁଁ କହିଲି, ନା, ମୁଁ ଏଠୁ ନିଶ୍ଚିନ୍ତ ଯିବି, ଜିତିବି। ତାପରେ ଥାର୍ଡ଼ ଟାଇମ୍ ମୁଁ ସେଠି ବହୁତ ସାରା ଟ୍ରଫି ଜିତିକିରି ଆସିଲି।
କଥା ହେଉଛି ଯେ ଗଲ୍ଫ ଯେହେତୁ ଗୋଟେ ଅଫବିଟ୍ ଖେଳାଳି, ବହୁତ ମହିଳା ମଧ୍ୟ ଖେଳନ୍ତିନି, କିନ୍ତୁ ଏକାଧିକ ବାର ଆପଣ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ନାଁ କମେଇଛନ୍ତି ଏବଂ ଭାରତବର୍ଷର ଜଣେ ସଫଳ ଗଲ୍ଫ ଖେଳାଳି କହିଲେ ଅତ୍ୟୁକ୍ତି ହେବା ନାହିଁ। କିନ୍ତୁ ଓଡ଼ିଶାରେ ଫ୍ୟାସିଲିଟି କ'ଣ ଅଛି?
ଓଡ଼ିଶାରେ ଆକ୍ଚୁଆଲି ମୁଁ ଖେଳିଲା ବେଳେ ତ ଏତେ କେହି କୋଚ୍ ନଥିଲେ, ଏବେ ବି ମଧ୍ୟ ନାହାନ୍ତି। ଯେମିତି ମୁଁ ଦିଲ୍ଲୀ, ବମ୍ବେ, କାଲକାଟା, ବାଙ୍ଗଲୋରରେ ଦେଖୁଛି, ଗୋଟେ ସିଷ୍ଟମେଟିକ୍ ୱେରେ 3 ମାସ ଦେଖିବ, ଶିଖିବ, ଏ ଲେବୁଲ୍, ବି ଲେବୁଲ୍, ସି ଏମିତି ଥାଏ। ଏଇଠି ଆମର ସେଇଟା ନାହିଁ। ଜଣେ ଗୋଟାଏ ଭଲ କୋଚ୍ ଅଛି, ଆଉ କୋଚ୍ କେହି ଭଲ ନାହାନ୍ତି। ତାପରେ ଏବେ ଜେଣ୍ଟସ୍ ମେମ୍ବର ବହୁତ ବଢ଼ିଗଲେଣି, ଆର୍ମିର ଆସୁଛନ୍ତି, ରିଟାୟାର୍ଡ଼ ଅଫିସର ମାନେ ଆସୁଛନ୍ତି। ତ ସେଇ ସବୁ ଇଏରେ ଛୋଟ ଆମର 9 ହୋଲ୍ର କୋର୍ସଟା, ସେଥିରେ ଆମକୁ ଦରକାର 18 ହୋଲ୍ ମିନିମମ୍ ଦରକାର ଆମକୁ। ଆମେ ସେଇ 9ଟାକୁ 18 ରିପିଟ୍ କରୁଛୁ। ଯେମିତି ମୁଁ ନ୍ୟାସନାଲ୍ ଏବେ ବମ୍ବେ ଯାଇଥିଲି, ତ ଗୋଟାଏ ଦିନ ଆମକୁ 18 ହୋଲ୍ ଖେଳିବାକୁ ପଡ଼ିବ, 3 ଦିନ ଆମେ ଖେଳୁ ଟୁର୍ଣ୍ଣାମେଣ୍ଟ। ଏଠି କିନ୍ତୁ ଗୋଟାଏ ଦିନ ସେଇ 9ଟାକୁ ରିପିଟ୍ କରିକି ଆମେ କମ୍ପ୍ଲିଟ୍ କରିଦେଉ 18 ହୋଲ୍। ସେଇଟା ବହୁତ ଅସୁବିଧା ଏଠି। ଆଉ ଟୁରିଜିମଟା ବହୁତ ଡେଭଲପ୍ ହୁଅନ୍ତା ଯଦି ଗଲ୍ଫ କୋର୍ସ ତିନି ଚାରିଟା, ଧରନ୍ତୁ ପୁରୀରେ ଗୋଟାଏ, ଏଠି ପାରାଦ୍ୱୀପରେ ଅଛି, କିନ୍ତୁ ସେଇଟା ବି ଏତେ ଭଲ ନାହିଁ, ଆର୍ମିର ସେ ମେଣ୍ଟେନ୍ ନାହିଁ, ଏମିତି ସବୁ ବହୁତ ପ୍ରୋବ୍ଲେମ୍। ପ୍ରପର୍ ଗଲ୍ଫ କୋର୍ସ ଆମର ନାହିଁ।
ଓଡ଼ିଆ ଖେଳାଳିମାନେ କେମିତି ଆଗକୁ ଆସିବେ? ଓଡ଼ିଶାରେ ଯେହେତୁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଏତେ ବଢ଼ିଗଲାଣି, କିନ୍ତୁ ଗଲ୍ଫ ପାଇଁ
କିଛି ନାହିଁ ନା କିଛି, ମାନେ ଗଭର୍ଣ୍ଣମେଣ୍ଟ ବି କିଛି ସପୋର୍ଟ କରୁନାହାନ୍ତି। ଆମେ ମେମ୍ବର ମାନେ ଯାହା ଟିକେ ଏତିକି କରିଛୁ ନାଇନ୍ ହୋଲ୍, ଆଉ ସେଇଟା ବି କେତେ, ଏଇଟା ଗୋଟେ ବହୁତ 100 ଏକର ମିନିମମ୍ ଜାଗା ଦରକାର। ତ ତା ଭିତରେ ଅଲଗା ସବୁ ସୁଇମିଂ ପୁଲ୍, ଜିମ୍ ଏସବୁ ହେବା ଦରକାର। କିନ୍ତୁ ନହେଲେ ବି କୋର୍ସଟା ପାଇଁ ବି ମିନିମମ୍ ଗୋଟାଏ 100 ଏକର ଦରକାର, ନହେଲେ ଗଲ୍ଫ କୋର୍ସ ପୁରା 18 ହୋଲ୍ ହେଇପାରିବନି। ଆଉ ଏଇଟା ଗୋଟେ ଧରନ୍ତୁ ଆପଣ ସେଣ୍ଟର ହଉ କିମ୍ବା ଷ୍ଟେଟ୍ ହଉ, ଯଦି ଜାଗା ଦେବେ, କିଛି ଗୋଟେ ସପୋର୍ଟ ଯଦି ନ ମିଳିବ, ଗଲ୍ଫ କୋର୍ସ କେବେ ହେଇପାରିବନି।
ଜଣେ ସାଧାରଣ ପରିବାରରୁ ଆସିକି ଗଲ୍ଫ ଖେଳିପାରିବ କି?
ଖେଳୁଛନ୍ତି, ଆମେମାନେ ବି ସ୍ପନ୍ସର କରୁ। ମୁଁ ବାହାରେ ଯାଉଛି, ଭଲ ଧରନ୍ତୁ ଆମର ଯେଉଁ ବ୍ୟାଗ୍ ଧରେ ତାଙ୍କୁ କ୍ୟାଡ଼ି କୁହନ୍ତି। କ୍ୟାଡ଼ି ଯେଉଁଠି ଭଲ ଖେଳୁଛନ୍ତି, ଆମେ ତାକୁ ସ୍ପନ୍ସର କରି ପଠାଉ। ବାହାରେ ବି ଲୋକମାନେ ଭଲ, ଯାହାର ପଇସା ଅଛି, ସେମାନେ ଭଲ ଭଲ କ୍ୟାଡ଼ିମାନଙ୍କୁ, ପିଲାକୁ, ଗରିବ ପିଲାକୁ ବି ପଠାଉଛନ୍ତି।
ତାପରେ ଓଡ଼ିଶାରେ ଜଣେ ସଫଳ ଗଲ୍ଫ ଖେଳାଳି ହେଇପାରିବ?
ହେଇପାରିବ, ସବୁ ଜିନିଷ ହେଇପାରିବ। ଧରନ୍ତୁ ଆପଣ କହିଲେ ଯେମିତି ମୋର ଇକ୍ୱିପମେଣ୍ଟ ଗୁଡ଼ାକ ବହୁତ କଷ୍ଟଲି, କାହିଁକିନା ମୁଁ ଟିକେ ଖେଳ ପ୍ରେମୀ। ମୋତେ ହଜବେଣ୍ଡ କହିଲେ, ସୁନା ହୀରା ଏଗୁଡ଼ା କିଣିକି କ'ଣ କରିବୁ? ତ ମୁଁ ଯେଉଁଠିକି ଗଲେ ମୋର ଫାଷ୍ଟ ପ୍ରାୟୋରିଟି ଥାଏ ଯେ ମୁଁ କେଉଁଟା ଭଲ ଜିନିଷ ମୋ ଖେଳ ପାଇଁ ମୁଁ କିଣିବି। ତ ସେମିତି ମୋ ପୁଅ ଗଲା କି ଝିଅ, ଜ୍ୱାଇଁ, ଯିଏ ଯୁଆଡ଼େ ବାହାରେ ଗଲେ କ'ଣ ଦରକାର, ସେମାନେ ମୋର ଗଲ୍ଫ ଜିନିଷଟା ଆଣିକିରି ଆସନ୍ତି। ତ "क्या चाहिए ମମ୍ମି आपको?" ସେ ମାରବାଡ଼ି ଜ୍ୱାଇଁ ଆମର, ସେ ଏବେ ଗୋଟେ ବଢ଼ିଆ ଉଟ୍ ପଠେଇଲା। ପୁଅ ଗଲେ କେଉଁଠି କ'ଣ ଦରକାର, ବଲ୍ ଦରକାର, ଇଏ ଦରକାର, ସେମାନେ ସବୁ ଜିନିଷଟା ମୋତେ ଅସୁବିଧା କେବେ ହେଇନି। ସବୁ ଜିନିଷ, ଜୋତାଟା ବହୁତ କଷ୍ଟଲି, ତ ଯେହେତୁ ମୋତେ ଟିକେ ମୁଁ ଆଫୋର୍ଡ଼ କରିପାରେ, ମୁଁ ସେଥିପାଇଁ ବେଷ୍ଟ ଜିନିଷ ସବୁ ୟୁଜ୍ କରେ।
150ରୁ ଉର୍ଦ୍ଧ୍ୱ ଟୁର୍ଣ୍ଣାମେଣ୍ଟରେ ଆପଣ ଜିତିଛନ୍ତି ଏବଂ ଅନେକ ସଫଳତାର ସହିତ ଟ୍ରଫି ଆଣିଛନ୍ତି ଓଡ଼ିଶାକୁ। ଆପଣ ଗୋଟେ ଏମିତି ଦିନ କୁହନ୍ତୁ ଯେଉଁଠିକି ଆପଣଙ୍କୁ ବହୁତ ଖୁସି ଦେଇଛି ସେ ଟ୍ରଫି।
ଆକ୍ଚୁଆଲି ଯେତେବେଳେ ମୋତେ ଟଲି କାଲକାଟାରେ ହାରାସ କଲେ ଦୁଇଥର, ଆମ କ୍ଲବ୍ର ରେଜିଷ୍ଟ୍ରେସନ୍ ନଥିଲା, ଆଉ ଥାର୍ଡ଼ ଡେ ମୁଁ ସେ 2 ବର୍ଷ ଦୁଇଥରର ଟୁର୍ଣ୍ଣାମେଣ୍ଟର ଆଉ ପ୍ଲସ୍ ଥାର୍ଡ଼ ଟାଇମ୍ ଯେଉଁ ଗଲି, day 1, day 2, day 3 overall championship ମିଳିଲା। ସେଦିନ ମୁଁ ପୁରା ଅବାକ ହେଇଗଲି। ମୁଁ କହିଲି, ଭଗବାନ ଅଛନ୍ତି। ଦୁଇଥର ଆମେ ଓଡ଼ିଆ ଲୋକ ବୋଲି ଏମାନେ ଏମିତି କରିକିରି ମୋତେ, ଆମର ବି ଦୋଷ ଥିଲା, କ୍ଲବ୍ ରେଜିଷ୍ଟ୍ରେସନ୍ ନଥିଲା। ସେଦିନ ମୋତେ ବହୁତ ଖୁସି ଲାଗିଥିଲା। ମୁଁ କହିଲି, ବାପରେ, ଯାହା ହଉ ମୋର ସଫଳ ଆଜି ପରିଶ୍ରମ ହେଲା। ଆଉ ଜାମଶେଦପୁରରେ ମୁଁ ଖେଳିଥିଲି, ସେଦିନ ମୋତେ ସାତ ଆଠଟା ପ୍ରାଇଜ୍ ମିଳିଥିଲା। ସେ ପୁରା କ୍ଲବ୍ରେ ପୁରା ସବୁ ଆମ କ୍ଲବ୍ ପିଲା ଲୋକ ବି ଯାଇଥିଲେ, କେହି ଗୋଟାଏ ଟ୍ରଫି ପାଇନଥିଲେ। ମୁଁ ଗୋଟାଏ ଓନ୍ଲି ଲେଡ଼ି ଯିଏକି ମୁଁ ସାତ ଆଠଟା ଟ୍ରଫି ପାଇଲି। ସେଇ ଦିନଟା ମୁଁ ପୁରା ଟ୍ରଫି ଧରି ବି ପାରୁନଥାଏ, ମାନେ ଏତେ ଖୁସି। ଜଣେ ଆମର ଏଇଠିକାର ବନ୍ଧୁ, ସେ ଉଠେଇକିରି ମୋ ରୁମ୍ ପର୍ଯ୍ୟନ୍ତ ନେଲେ। ସେଦିନଟା ବହୁତ ମେମୋରେବଲ୍। ଆଉ ବମ୍ବେରେ ଜିତିଲା ପରେ ବାଙ୍ଗଲୋର, ଚଣ୍ଡିଗଡ଼ ସବୁ ଗୁଡ଼ାକ ନ୍ୟାସନାଲ୍ ଲେଭେଲରେ 150 କମ୍ପିଟିସନ୍, ମାନେ କମ୍ପିଟେଟର୍ ଭିତରେ କମ୍ପିଟିସନ୍ ବହୁତ ଟଫ୍ ଥାଏ। ହଁ, ଖରା, ତାପରେ 3 ଦିନ ଏତେ ଖରାରେ ଖେଳିବାଟା ସେଇଟା ବହୁତ କଷ୍ଟ ହୁଏ। ଓପେନ୍ ଆମେ ଏଇଟା ତ ଆଉ କିଛି ଇନଡୋର୍ ପ୍ଲାଣ୍ଟ, ମାନେ ଇନଡୋର୍ ଗେମ୍ ନୁହେଁ, ବାହାରେ ଖେଳିବା ଖରାରେ ଝାଳମାଳ ହେଇକିରି। ଆଉ ଗୋଟାଏ ଦୁଃଖ ଲାଗେନି, କାହିଁକିନା 70 ଇୟର୍ସ, 80 ଇୟର୍ସର ବି ଏଥରକ ମୋ ସାଙ୍ଗରେ ବମ୍ବେରେ ଖେଳିଛନ୍ତି। ତ ସେଥିପାଇଁ ଆଉ ଟିକେ ସାହସ ହୁଏ ଯେ ଆମେ ସେ ପର୍ଯ୍ୟନ୍ତ ଖେଳିପାରିବା।
ଆପଣ ଜଣେ ମାନେ ସଫଳ ମାନେ ମହିଳା, ମାନେ ଯାହାକି ଗୋଟେ ସଫଳ ସ୍ତ୍ରୀ ମଧ୍ୟ, ସଫଳ ମା ମଧ୍ୟ, ଜଣେ ସଫଳ ବୋହୂ ମଧ୍ୟ ହେଇପାରିଛନ୍ତି। ଆପଣଙ୍କ ବୋହୂ, ଆପଣଙ୍କର ଜୋଇଁ, ଆପଣଙ୍କର ପିଲାମାନେ କେମିତି ଗ୍ରହଣ କରନ୍ତି ଆଜ୍ ଏ ଗଲ୍ଫ ଖେଳାଳି?
ସମସ୍ତେ ବହୁତ ଖୁସି ହୁଅନ୍ତି। ଆଉ ସ୍ପେଶାଲି ହଜବେଣ୍ଡ, ପୁଅ, ଝିଅ, ଜ୍ୱାଇଁ ମାରବାଡ଼ି, ସେ ଝିଅ ବାହା ହେଇଛି ତାକୁ, ସେ IIT topper, gold medalist. ସେ ହେଜ୍ ଫଣ୍ଡ ଏବେ ତାର ସବୁ ଫାଇନାନ୍ସରେ ୱାର୍ଲଡ଼ ୱାଇଡ଼ ଟ୍ରେଡ଼ିଂ କରୁଛି, ବହୁତ ପପୁଲାର, ବହୁତ ଇଣ୍ଟେଲିଜେଣ୍ଟ। ସିଏ ମୋତେ ମୁଁ ବମ୍ବେ ଗଲେ ଗୋଟାଏ ଦିନ ଘରେ ବସେଇ ଦେବନି, କହିବ, "चलिए ମମ୍ମି, आप ଚେମ୍ବୁର जाइए, ପ୍ରାକ୍ଟିସ୍ करिए।" ସେ ବହୁତ ହାର୍ଡ଼ ୱାର୍କିଂ। ସିଏ ମୋତେ କେବେ ବସିବାକୁ ଦିଏନି। କହିବେ ବମ୍ବେ ଗଲା ମାନେ କହିବ, ଚାଲ ଚାଲ, ପ୍ରାକ୍ଟିସ୍ କରିବ, କାହିଁକି ବସିବ ଏଠି, ଟୁର୍ଣ୍ଣାମେଣ୍ଟ ସରି।
ସମସ୍ତେ ସପୋର୍ଟ?
ସମସ୍ତେ ସପୋର୍ଟ କରନ୍ତି। ତ ପୁଅ ବି ଖୁସି ହୁଏ, ସମସ୍ତେ। ବୋହୂ ସିଏ ତ ତାର ନୂଆ ଏବେ ଆସିଲା ଘରେ, ସିଏ ତାର ଆର୍କିଟେକ୍ଚର କାମରେ ବ୍ୟସ୍ତ ଥାଏ। ଆଉ ସମସ୍ତେ ପ୍ରାୟ କେହି ସମସ୍ତେ ଖୁସି ହୁଅନ୍ତି। ଗାଁ ଗଣ୍ଡାରୁ ବି ପେପରରେ ଫଟୋ ବାହାରିଲେ ଫୋନ୍ କରି ସମସ୍ତେ ପଚାରନ୍ତି, ଖୁସି ହୁଅନ୍ତି ସମସ୍ତେ।
ଏବେ କ'ଣ ଆଉ ଲକ୍ଷ୍ୟ ରହିଛି ଆପଣଙ୍କର? ଯେମିତି ପ୍ରାୟତଃ ମେଡ଼ାଲ, ସରି, ଆପଣଙ୍କର ଚାମ୍ପିୟନ୍ସ ଟ୍ରଫିରେ ଆପଣ ଚାମ୍ପିୟନ ହେଇସାରିଲେଣି, ଅନେକ ଟ୍ରଫି ଆପଣଙ୍କ ଘରକୁ ଆସି ସାରିଲାଣି। ଆଉ କ'ଣ ଏମିତି ବାକି ଅଛି, କରିବାକୁ ଇଚ୍ଛା ଅଛି?
ଆଉ ଖେଳଟା ତ ଶୁଣନ୍ତୁ, ଏଇଟା ମୁଁ ଯେଉଁ ଯାଉଛି ଦିନକୁ ଦିନ, ଏବେ ଦେଖିଲି 80 ଇୟର୍ସ ଚେନ୍ନାଇରୁ ଜଣେ ଲେଡ଼ି ଖେଳିଲା, ତ ମୁଁ ସେଥିପାଇଁ ଭାବୁଛି ମୁଁ ଟିକେ ଆଉ ଫିଟ୍ ରହିଲେ ବି 80, 85 ଯାଏ ଖେଳିପାରିବି ଭାବୁଛି। କେତେ ଦୂର ଭଗବାନ ସପୋର୍ଟ କରିବେ ଦେଖିବା। ସବୁବେଳେ ତ ଭଗବାନ ସାହାଯ୍ୟ କରି ଆସିଛନ୍ତି ଏପର୍ଯ୍ୟନ୍ତ। ଆଉ କାମରେ ଟିକେ ଫୋକସ୍ ଦେବା ଏବେ ବେଶୀ।
ନିହାତି ଭାବରେ ଆପଣ ଜଣେ ମାନେ ସଫଳ ଖେଳାଳି ତ ନିହାତି ଭାବରେ ସଫଳ ଉଦ୍ୟୋଗୀ ମଧ୍ୟ, ଗୋଟେ ଭଲ ବ୍ୟବସାୟ କରୁଛନ୍ତି, ଭଲ ମାନେ ଆରମ୍ଭ କରିଛନ୍ତି ବ୍ରହ୍ମଗିରିରେ ଗୋଟେ, ଭୁବନେଶ୍ୱର ଗୋଠପାଟଣାରେ। ସେସବୁ କ'ଣ ରହିଛି ଟିକେ ଦର୍ଶକଙ୍କୁ କହିବେ?
ଦେଖନ୍ତୁ, କାମ ସବୁ ମାନେ ଆମର ଯେତେ ବି ଆମେ ଗୋଟେ ସ୍ତ୍ରୀ, ମହିଳା, ମା, କେତେ ଭୂମିକା ଆମେ କରିପାରୁଛେ। ଆମେ ମାନେ ଆମ ଲାଇଫରେ ଆମେ ସବୁ ଜିନିଷକୁ ପୁରୁଷଙ୍କଠୁ ବେଶୀ ଭଲ ଭାବରେ ଆମେ କରିପାରିବା। ଆଉ ଭଗବାନ ସବୁ ନାରୀଙ୍କ ଦେହରେ ଅଦ୍ଭୁତ ଶକ୍ତି ଦେଇଛନ୍ତି। ସେ ଯେତେ ଦୁଃଖ କଷ୍ଟ ଭାଙ୍ଗି ପଡ଼ିଲେ ବି, ଘରେ ଏତେ ଝଡ଼ ଆସିଲେ ବି ସେ ଦୁଃଖ କରିବ, କାନ୍ଦିବ, ଫେର ସେ ଛିଡ଼ା ହେବ। ତା ହଜବେଣ୍ଡ ହଉ କି ତା ପୁଅ ପାଇଁ ହଉ କି ଧରନ୍ତୁ କେତେଟା ଫ୍ୟାମିଲିରେ ମୁଁ ଦେଖିଛି ବହୁତ ଅସୁବିଧା ହୁଏ, ଆକ୍ସିଡେଣ୍ଟ ହେଇକିରି ଲୋକ ଏକଦମ ଖରାପ ହେଇଯାଆନ୍ତି, କିନ୍ତୁ ସେମାନେ ଫେର ଉଠିବେ, ଫେର ସପୋର୍ଟ କରିବେ, ପିଲାକୁ ମଣିଷ କରିବେ। ଅଦ୍ଭୁତ ଶକ୍ତି ନାରୀକି ଭଗବାନ ଦେଇଛି। ତ ମୁଁ ଚାହେଁ କି କେବେ ଘରେ ଏମିତି ଖାଇ ପିଇକି ଶୋଇକିରି ସମୟ ନଷ୍ଟ ନ କରି ଆପଣ କିଛି ବି ଗୋଟେ କାମ କରିପାରିବେ। ଯେମିତି ମୁଁ ଗାଁ ଗଣ୍ଡାରେ ବି ମୋର ଜମିବାରି ସେଗୁଡ଼ାକ ମୁଁ ବହୁତ କେୟାରଫୁଲି ସବୁ ରଖିଛି। ତ ଏବେ ଭାବୁଛି ଆମେ ତ ଏକା, ମୋର ବି ଗୋଟାଏ ପୁଅ, ସେ ଜିନିଷ ଗୁଡ଼ାକ ବି କେମିତି ସବୁ ସେଟେଲ୍ କରିବି, ତାକୁ କେମିତି ଗୋଟେ ଭଲ କାମରେ ଲଗେଇବି, ସୋସିଆଲ୍ ୱାର୍କ ମାନେ ଗୋଟେ ଲୋକ ଉପକୃତ ହେବେ, ସେଇ ଟାଇପ୍ର ଭାବିଛି। ଯେମିତି ଧରନ୍ତୁ ଗୋଟେ ଫୁଟବଲ୍ ପଡ଼ିଆଟା କରିଦେଲି, ଲୋକ ଖେଳିବେ। ଏତେ ଗୁଡ଼ାଏ ଜାଗା କରିବି କ'ଣ? ଆଉ ଚାଷ ଫାସ ଲୋକ ତ ଏବେ କେହି କାମ କରୁନାହାନ୍ତି, କାହିଁକିନା ଯେଉଁ ଚାଉଳ ମିଳୁଛି ଆପଣଙ୍କର, ଆହାର ମିଳୁଛି, କିଏ କାମ କରିବ? ଖରାପ ଭାବିବାର ନାହିଁ, ଏଇଟା ସତ ସତ କଥା। କିଛି ଲୋକ ପାଉନି, ବହୁତ ପଇସା ଲସ୍ କଲି। ତେଣୁ ଗାଁର ଏବେ ସେ ଯେଉଁ ଚାଷ ଏଗୁଡ଼ାକରେ ଆଉ ବେଶୀ ମୁଁ ମୁଣ୍ଡ ଦେଉନି। ପୋଖରୀ ଏସବୁରେ ସବୁଥିରେ ଇନଭଲ୍ଭ ଥିଲି, ତ ବହୁତ କଷ୍ଟ ବି ଲାଗୁଛି। କିନ୍ତୁ ମୁଁ ଭାବିଛି ଏଗୁଡ଼ାକ ସବୁ ସେଇ କୌଣସି ସ୍କୁଲ ସାଙ୍ଗରେ ଟାଇ କରିଦେଇକିରି ତାକୁ ସବୁ ଜାଗା ଗୁଡ଼ାକ ମୁଁ ବଞ୍ଚିଥିବା ଭିତରେ ସେଟେଲ୍ କରିଦେବି। ଆଉ ଡ୍ରିମ୍ ପ୍ରୋଜେକ୍ଟ ହେଲା ଆମର ବ୍ରହ୍ମଗିରି, ସେ ହୋଟେଲଟାକୁ କେମିତି ଉଠେଇବୁ ଭଲ ଭାବରେ, ଆଉ ଲୋକ ଯିବେ, ଏନ୍ଜୟ କରିବେ, ଖାଇବେ, ଖୁସି ହେବେ, ସେଇଟା ମୋର ଲକ୍ଷ୍ୟ। ଏମିତି ଯେ ପଇସା ରୋଜଗାର କରିବି ମୋର କୌଣସି ଇଏ ନାହିଁ। ଆମର ହଜବେଣ୍ଡ ବି ବିଲ୍ଡର କାମ, ପୁରା ସ୍ପେସ୍ ଆପଣ ସାଇଡ଼୍ ଯାଇ ବୁଲିକିରି ଆସିବେ, ସବୁ ଖୋଲା ଏକଦମ ଭେଣ୍ଟିଲେସନ୍, ଲୋକ ଖୁସିରେ ଚାଲୁଛନ୍ତି, ଏନ୍ଜୟ କରୁଛନ୍ତି, ଖୁସି ରହୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷଟା। ଆଉ ଖାଲି ପଇସା ପଇସା ରୋଜଗାର କରିବା ସେଇଟା ଆମର ଲକ୍ଷ୍ୟ ନାହିଁ।
ଅନେକ ପ୍ରୋଜେକ୍ଟରେ ହାତ ଦେଇଛନ୍ତି ଲାଖି ସ୍ୱାଇଁ, କିନ୍ତୁ ପଇସା ରୋଜଗାର କରିବାକୁ ନୁହେଁ, ଲୋକଙ୍କୁ କିଛି ସାହାଯ୍ୟ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ନିହାତି ଭାବରେ ତାଙ୍କର ଯାହା ମୌଳିକ ସୁବିଧା ଅଛି ତାକୁ ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି ଲାଖି ସ୍ୱାଇଁଙ୍କର ଲକ୍ଷ୍ୟ ରହିଛି 85 ବର୍ଷ ପର୍ଯ୍ୟନ୍ତ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଗଲ୍ଫ ଖେଳିବେ, ଓଡ଼ିଶାକୁ ତଥା ଭାରତକୁ ଗୌରବାନ୍ୱିତ କରିବେ।